ପାର୍ବଣ ପୂର୍ବରୁ ଖାଉଟିଙ୍କୁ ଜୋରଦାର ଝଟକା, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। 19 କେଜିର କମର୍ସିଆଲ ସିଲିଣ୍ଡର ମୂଲ୍ୟ 209 ଟଙ୍କାକୁ ବୃଦ୍ଧି ପାଇଛି। ଆଜିଠୁ ଲାଗୁ ହେବ ଏହି ନୂଆ ଦର। ମୂଲ୍ୟବୃଦ୍ଧି ସହ ଦିଲ୍ଲୀରେ 19 କେଜି ସିଲିଣ୍ଡର ମୂଲ୍ୟ 1731 ଟଙ୍କା 50 ପଇସାରେ ପହଞ୍ଚିଲାଣି। ସେପ୍ଟେମ୍ବର 1 ତାରିଖରେ ତୈଳ କମ୍ପାନୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 158 ଟଙ୍କା ହ୍ରାସ କରିଥିଲେ। ମୂଲ୍ୟ ହ୍ରାସ ପରେ ମୂଲ୍ୟ 1.522 ଟଙ୍କା ହୋଇଥିଲା। ଏହା ପୂର୍ବରୁ ଅଗଷ୍ଟରେ ମଧ୍ୟ ତୈଳ କମ୍ପାନୀ ସିଲିଣ୍ଡର ମୂଲ୍ୟ 99 ଟଙ୍କା 75 ପଇସା କମାଇଥିଲେ। ଏମିତି 2 ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 258 ଟଙ୍କା କମିଥିଲା। ଏହା ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲେ। ହେଲେ ସେପ୍ଟେମ୍ବର ପ୍ରଥମ ଦିନରୁ ଦରବୃଦ୍ଧି ପୁଣି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଦର ବୃଦ୍ଧି ବିଭିନ୍ନ ସାମଗ୍ରୀ ଦର ବଢ଼ିବାର କାରଣ ପାଲଟିଯିବ, ଯାହା ପାର୍ବଣରେ ପକେଟ୍ ଉପରେ ଭାରି ପଡ଼ିପାରେ। Bureau report, Sadhana live.